ଯେଉଁଟା ଇଣ୍ଡିଜିନିୟସ୍ କାଉ ନୁହନ୍ତି, ତାଙ୍କର ଘିଅ, ଆଉ ଗୋଟେ ହେଲା ଇଣ୍ଡିଜିନିୟସ୍ ଜେବୁ କାଉ, ଯେଉଁଟା ଭାରତୀୟ ବଂଶୋଦ୍ଭବ ଗାଈ, ଯେଉଁ ଗାଈର ପିଠିରେ କୁଜ ଥାଏ, ଯାହାର ବେକରେ ଝାଲେର ଥାଏ, ଯେଉଁ ଗାଈ ଯେତେବେଳେ ରଡ଼ି କରେ, ହାମ୍ବା ରଡ଼ି କରେ, ଅମ୍ବା କରିବ। ଆଉ ନନ୍ ଇଣ୍ଡିଜିନିୟସ୍ କାଉ ଯେଉଁଟା ଜର୍ସି, ହଲଷ୍ଟନ୍ ଫ୍ରିଜିୟନ୍ ଇତ୍ୟାଦି, ସେମାନେ ଡିଜେଲ ଇଞ୍ଜିନ୍ ଭଳିଆ ପାଟି କରିବେ, ଉ କରିବେ। ତ ଯେଉଁଟା ଦେଶୀ ଗାଈ, ଶୁଦ୍ଧ ଦେଶୀ ଗାଈର ଘିଅ, ତାର ଟେଷ୍ଟ, ଟେକ୍ସଟ ଆଉ ଷ୍ଟ୍ରକ୍ଚର, କେମିକାଲ କମ୍ପୋଜିସନ୍, କେମିକାଲ ଯେଉଁ ଆଟମିକ୍ ବଣ୍ଡ ତାର ଆଉ ନନ୍ ଇଣ୍ଡିଜିନିୟସ୍ର ଡିଫରେନ୍ସ ସାଇଣ୍ଟିଫିକାଲି ବହୁତ ଆସେ।
ଇଣ୍ଡିଜିନିୟସଟା କ'ଣ?
ଇଣ୍ଡିଜିନିୟସ୍ ମାନେ ଆମର ଦେଶୀ ଜେନେଟିକ୍ କାଉ, ଯେଉଁଟା ସ୍ୱଦେଶୀ ଗାଈ।
ଦେଶୀ ଗାଈ ଘିଅର କ'ଣ ତା ଇଏଟା କ'ଣ, ଫିଚରଟା, ତା କମ୍ପୋଜିସନ କ'ଣ, ତାର ୟୁଟିଲିଟି କ'ଣ, ଟିକେ କୁହନ୍ତୁ। ଆମେ ଜାଣୁଛୁ, ଶିଖିଥିଲେ ଭଲ ହେଇଥାନ୍ତା।
ହଁ, ଏକଦମ। ମୁଁ ତାର କେମିକାଲ କମ୍ପୋଜିସନ୍ ମୁଁ ପୁରା ଫଟୋ ଉଠେଇକି ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି, ଦେଖିବେ ତାର ବଣ୍ଡ ଷ୍ଟ୍ରକ୍ଚର ଗୁଡ଼ାକ କ'ଣ, ଡିଟେଲ ସାଇଣ୍ଟିଫିକ୍ ଡାଟା ଅଛି। ଆଉ ଅଦରୱାଇଜ୍ ଆପଣ ନେଟ୍ରେ ବି ଖୋଜିପାରିବେ ଯେ what is the difference between A1 A2 milk chemical composition। ତାର ଗୋଟେ ଗୋଟେ ତାକୁ ଟିକେ ଆପଣ ଡିଟେଲ ଷ୍ଟଡି କଲେ ବୁଝିପାରିବେ। ଏମିତି ଅଫିସିଆଲି କହିଲେ କିଛି ମିଳିବନି। ଯେମିତି ଉଦାହରଣ ଦେଉଛି, ଜର୍ସି ଗାଈର ମୂତ, ଦେଶୀ ଗାଈର ମୂତ କେମିକାଲ ଲ୍ୟାବୋରେଟୋରୀ ଟେଷ୍ଟ କଲେ ଦୁଇଟା ଯାକ ସମାନ ୟୁରିନ୍ ବାହାରିବ, ୟୁରିକ୍ ୟୁରିଆ ବାହାରିବ, ଆଉ ବାକି ଯାହା ଗୋଟେ ପରିସ୍ରାରେ କେମିକାଲ କମ୍ପୋଜିସନ୍ ବାହାରେ, ସବୁ ଗୁଡ଼ାକ ବାହାରିବ। ଡିଫରେନ୍ସ କିଛି ବି ନୁହଁ। ସିଏ ବି ମୂତ, ଇଏ ବି ମୂତ, ଇଏ ବି ଏନିମଲ୍, ସିଏ ବି ଏନିମଲ୍। କିନ୍ତୁ ଜର୍ସି ଗାଈର ମୂତ କାହାକୁ ଯଦି ପିଏଇବେ, ତାହେଲେ ସେ ଲୋକଟି ମରିବ। ଦ୍ୱିତୀୟ, ଜର୍ସି ଗାଈ କିମ୍ବା ହଲଷ୍ଟନ୍ ଫ୍ରିଜିୟନର ମୂତଟା ଯଦି ବୋତଲରେ କିମ୍ବା ଆଉ କୌଣସି ଜାଗାରେ ଷ୍ଟକ୍ ରଖିବେ, ତାହେଲେ ସେଠି ଆପେ ଆପେ ବ୍ୟାକ୍ଟେରିଆ ଫର୍ମେସନ୍ ହେଇକି ପୋକ ଲାଗିଯିବ। କିନ୍ତୁ ଦେଶୀ ଗାଈର ମୂତ ଆପଣ ରଖନ୍ତୁ, ପୋକ ଲାଗିବାର ଚାନ୍ସେସ୍ ନାହିଁ। ତତ୍ ସହିତ ଦେଶୀ
ବାବଦରେ ପଚାରୁଥିଲି, ମୁଁ ପଚାରୁଥିଲି ଦେଶୀ ଗାଈ ଘିଅ ବାବଦରେ ଟିକେ।
ହଁ, ଦୁଇଟା ଯାକ ଘିଅରେ ବହୁତ କେମିକାଲ ଡିଫରେନ୍ସ ପାଇବେନି ଆପଣ। ଫେଟ୍ଠୁ ଆରମ୍ଭ କରିକି, ଅଏଲି ଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ଯାହା ଯାହା କଣ୍ଟେଣ୍ଟସ୍ ଅଛି, ଦୁଇଟା ଯାକ ସମାନ ପାଇବେ, ବହୁତ ଡିଫରେନ୍ସ ମିଳିବନି। ଧରାଯାଉ ଏଇଠି ଫେଟ୍ ଆଉ ସେଇଟାର ଫେଟ୍।
ସତ ଆଜ୍ଞା, ସେଇଥିପାଇଁ ସେ ଲେକ୍ଚରର ମାନେ କିଛି କହିପାରିଲେନି। ମାନେ ବାହାର ଯନ୍ତ୍ର ମାନଙ୍କରେ ପରୀକ୍ଷା କଲେ ଯେତେବେଳେ ଦୁଇଟା ଯାକ ମୂତ ଆଉ ଘିଅ ସମାନ ରହୁଛି, ହ୍ୟୁମାନ ଅଲିମେଣ୍ଟାରୀ କେନାଲରେ ପରୀକ୍ଷା କଲାବେଳକୁ ସେ ତା ଡିଫରେଣ୍ଟ ରେଜଲ୍ଟ ହଉଛି, ଏଇ ତ?
ଆଜ୍ଞା, ହଁ। ସେଇଆ।
ପ୍ରାକ୍ଟିକାଲି ବାହ୍ୟ ଯନ୍ତ୍ରପାତିରେ ପରୀକ୍ଷା କରିକି କିଛି ଜାଣି ହବନି।
ନାଇଁ, ରକ୍ତଟା ତ ରକ୍ତ, ସମସ୍ତଙ୍କର ରକ୍ତ ସମାନ ନମୁନା ବାହାରିବ ନା। କିନ୍ତୁ ଯେତେବେଳେ ସେଇ ରକ୍ତଟି ମାନେ ବିଭିନ୍ନ
ଟ୍ରାନ୍ସଫ୍ୟୁଜନ କରାଯିବ, ସେ ମରିବ, ସେତେବେଳେ ଜାଣିବେ ରକ୍ତର ଡିଫରେନ୍ସ।
ହଁ, ସେଇ କଥା।
ନାଲିଆ ରକ୍ତ ବୋଲି ଭାବିକି ଫୁଟିଦେଲେ ହବନି।
ନାଇଁ, ହଁ।
ମହାତ୍ମା ସେ ମୋହନଦାସ କରମଚାନ୍ଦ ଗାନ୍ଧୀ କହିଥିଲା ଯେ ସବୁ ରକ୍ତ ସମାନ।
ହଁ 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 ହଁ
ଚୁରଟା କହି ପକେଇଥିଲା। A group, B group, AB group, ଏଗୁଡ଼ା ବୁଝିଲା କି ନ ବୁଝିଲା?
ହଁ, ସେଇଟା।
ଗଲା ଦୋଷ ତାକୁ ଚୁଟିଆ ବଣିଆ।
ଆଜ୍ଞା, ହଁ। ଶୁଣନ୍ତୁ, ଗୋଟେ ଜିନିଷ ହେଲା ଯେ ଗୁଣ, ଧର୍ମ, ସ୍ୱଭାବ।
ଆମର ଏଠି ଆଲୋକ ମିଶ୍ର ବୋଲି
ବର୍ତ୍ତମାନ ଯେତେବେଳେ କ୍ୟାନ୍ସରର ମେଡ଼ିସିନ ଗୋବରରୁ କେମୋ ବାହାରି ସାରିଲାଣି, ଆପଣ ଭାବୁଛନ୍ତି କି ଗୋବରର ଘିଅର ଆଉ ଷ୍ଟ୍ରକ୍ଚର ବାକି ଅଛି ବୋଲି? ଘିଅର ଷ୍ଟ୍ରକ୍ଚରକୁ ଆନାଲିସିସ୍ କରାଯାଇକି ଯାହା ଯାହା ଡିଟେଲ ଡାଟା ରିପୋର୍ଟ, ବହି ବି ବାହାରିଛି, ମୋ ପାଖରେ ବହି ବି ଅଛି ଆଉ ନେଟ୍ରେ ଆଭେଲେବୁଲ୍ ବି ଅଛି। ସେଟା ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ଯେ କ୍ୱାଲିଟି ଟେଷ୍ଟରେ ପାସ୍ ଆଉଟ୍ ହେବା ଦରକାର। ଯେଉଁ ରିକ୍ୱାରମେଣ୍ଟ କ୍ୱାଲିଟି ଅଛି ଆଉ ତାର ଯେଉଁ ଗୁଣଧର୍ମ ସ୍ୱଭାବ, ଯେମିତି ଆପଣ କହିଲେ ଯେ ତମ୍ବା ପାତ୍ରରେ ଅରୁଆ ଚାଉଳ, ଗାଈ ଘିଅ ମିଶେଇକି ଗୋବର ଘଷି ଦେଇକି ଜଳେଇଲେ ସେ ଘରେ ଲୋକ ସାଇକୋଲୋଜିକାଲ ରୋଗ ଠିକ୍ ହୁଏ, ନାଇଁ କି?
ବାସ୍ ବାସ୍।
ବଟ୍ ଆପଣଙ୍କ ପାଖରେ କୌଣସି ସେମିତି ସାଇଣ୍ଟିଫିକ୍ ରିପୋର୍ଟ ନଥିଲା।
ନାଇଁ।
କିନ୍ତୁ ମୋ ପାଖରେ ସେଇଭଳିଆ ସାଇଣ୍ଟିଫିକ୍ ହଁ, ନାଇଁ, ଆପଣ ରିଜଲ୍ଟ ପାଉଛନ୍ତି ଯେ ତାକୁ ଆପଣ ଭାବୁଛନ୍ତି କି ତାକୁ କେମିକାଲ ଟେଷ୍ଟ ହେଇନି ଆଉ ତାର କେମିକାଲ ରିପୋର୍ଟ ନାହିଁ ବୋଲି?
ରେଜଲ୍ଟ ପାଉଛି, ବାସ୍, ସରିଲା। ନାହିଁ, ନା, କାହିଁ ନାହିଁ। ମୁଁ ମୋର ପାରିଲିନି ବୋଲି ଆଉ କେହି ଲୋକ
ସାର୍, ଗୋଟେ ମିନିଟ୍ ଶୁଣନ୍ତୁ।
ଜର୍ମାନର ଗୋଟେ ସାଇଣ୍ଟିଷ୍ଟ ସହିତ ମୋର ଘନିଷ୍ଠ ସମ୍ପର୍କ ସାର୍। ଦୁଇଥର ତିନିଥର ସେ ଇଣ୍ଡିଆ ବି ଆସିଛନ୍ତି। ତାଙ୍କ ସହିତ ମୋର ମାନେ ଗୋଟେ ସିଟ୍ରେ ବସିକି କଥାବାର୍ତ୍ତା।
ଆଜ୍ଞା ସାର୍।
ତ ଏଇ କାମରେ ସିଏ ହେଲେ ଧୁରନ୍ଧର ଆଉ ମାନେ is the master degree ସିଏ ଆଚିଭ୍ କରିଛନ୍ତି। କ'ଣ କରିଛନ୍ତି କହୁଛି। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେତେ ବଡ଼ ବଡ଼ ପାଗଳଖାନା ଯେଉଁମାନେ ଆକ୍ସେପ୍ଟ କରିଛନ୍ତି, ସେଇଠି ଯାଇକି ଆପଣ ଯେଉଁ କହିଲେ ତମ୍ବା ପାତ୍ର, ଅରୁଆ ଚାଉଳ, ଗାଈ ଘିଅ, ଗୋବର, ତା ମାଧ୍ୟମରେ ବଡ଼ ବଡ଼ ପାଗଳଖାନାକୁ ଅପ୍ ଟୁ 40% ସଫା କରିଦେଇଛନ୍ତି, ପାଗଳମାନଙ୍କୁ ହଟେଇ ଦେଇଛନ୍ତି ଠିକ୍ କରିକି। It is possible and 100% possible କରିକି ସେ ଦେଖାଇ ଦେଇଛନ୍ତି। Not only ପାଗଳ ସାର୍, ସାଙ୍ଗରେ ଯେଉଁ ଜେଲ୍ କଏଦୀମାନେ ଅଛନ୍ତି ନା, ହେଭି ହେଭି କଏଦୀ, ଯେଉଁମାନେ ଦୋଷ ମାନୁନଥିଲେ ବା criminology, criminal attitude, severe criminal attitude, ତ ସେମିତି ଜାଗାରେ ବି ଯାଇକି ସେଇ ତମ୍ବା ପାତ୍ର, ଅରୁଆ ଚାଉଳ, ଗୋବର ଘଷି ଜଳେଇକି ସେମାନଙ୍କ ଭିତରେ ଗୋଟେ ଭିନ୍ନ ପ୍ରକାର ମାନସିକତା ବି ସୃଷ୍ଟି କରିଛନ୍ତି ଏବଂ ସେମାନେ ନିଜ ଦୋଷକୁ ମାନିଛନ୍ତି ଆଉ ସେମାନେ ଭଲ ମଣିଷ ହେଇକି। ରିହାବିଲିଟେସନ୍ ଅଫ୍ କ୍ରିମିନୋଲୋଜି ଉପରେ ମୁଁ ବି କାମ କରିଥିଲି ପ୍ରାୟ 3 ବର୍ଷ 4 ବର୍ଷ। ତ ସେଠାରେ ଆମେ ରିସର୍ଚ୍ଚ କରିକି ଦେଖିଛୁ ଯେ ସେଭଳିଆ କ୍ରିମିନୋଲୋଜିକାଲ ଏଫେକ୍ଟ ଗୁଡ଼ାକ ମଣିଷ ଭିତରେ ଯେଉଁ ଦେଖିବେ, କିଛି ଲୋକ ମାନେ ମାରିବି, ପିଟିବି, ହାଣିବି, କାଟିବି, ପିଟି ଯେଉଁ କରନ୍ତି, ସେମାନଙ୍କ ଭିତରେ ସେଭଳିଆ ଆଟିଚ୍ୟୁଡ଼ ବି କମିଛି।
କମିଛି, କମିଯାଏ, ହଁ।
ତ ଏଇଟାର ପ୍ରୋସେସ୍, ସାଇଣ୍ଟିଫିକ୍ ପ୍ରୋସେସ୍ ହେଉଛି ସାର୍ ଅଗ୍ନିହୋତ୍ର।
ଅଗ୍ନି।
ତ ଆପଣ ଇଣ୍ଟରନେଟ୍ରେ ଅଗ୍ନିହୋତ୍ର.com ଯାଆନ୍ତୁ କିମ୍ବା ଅଗ୍ନିହୋତ୍ରର ବହୁତ ଗୁଡ଼ିଏ the benefit of Agnihotra ଆପଣ ଭିଡ଼ିଓ ପାଇବେ or the scientific chemical combinational structure difference between before and after Agnihotra and at the time of Agnihotra data ଆପଣ ଯଦି ସେ ୱିକିପିଡ଼ିଆରୁ ବାହାର କରୁଛନ୍ତି, ତାହେଲେ ଏତେ ଡାଟା ପଡ଼ି ରହିଛି କହିବାର ନାହିଁ। ଅପ୍ ଟୁ 21 କିଲୋମିଟର ପର୍ଯ୍ୟନ୍ତ effect and up to 21 meter ପର୍ଯ୍ୟନ୍ତ ଏଫେକ୍ଟ। ସେ ଏରିଆରେ କ୍ରିମିନାଲ ଷ୍ଟ୍ରାଟେଜି କମୁଛି, ସେ ଏରିଆରେ ପାଗଳପନ କମୁଛି, ସେତିକି ଏରିଆ ଭିତରେ କୌଣସି ପ୍ରକାର ଜୀବାଣୁ ଭୂତାଣୁ ପଶି ପାରୁନାହାନ୍ତି।
ଯାହାଙ୍କ ଫୋନରୁ ମୁଁ କଥା ହଉଛି, ଚିନୁ ବାବୁ ପ୍ରିପେୟାର ହଉଛନ୍ତି ବର୍ତ୍ତମାନ।
ସାର୍।